Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ହିଷ୍ଟ୍ରିର ଆପଣଙ୍କର ମୋଗଲ ସାମ୍ରାଜ୍ୟ, କମ୍ପ୍ଲିଟ୍ ମୋଗଲ ସାମ୍ରାଜ୍ୟର ଯେତିକି ଇମ୍ପୋର୍ଟାଣ୍ଟ ଘଟଣା ସବୁ ଘଟିଥିଲା ଆଣ୍ଡ ଆପଣଙ୍କର ମୋଗଲ ଶାସକମାନଙ୍କର କୃତି ଗୁଡ଼ିକ କ'ଣ ଥିଲା, କୋଉ ମସିହାରେ କୋଉ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା ଆଣ୍ଡ ତା ରିଲେଟେଡ୍ 30 MCQ ମଧ୍ୟ ଆମେ ଏଇ ଭିଡିଓରେ ଡିସ୍କସନ୍ କରିବା। କାହିଁକି ନା ଯେହେତୁ ଆପଣ ସାଙ୍ଗେ ସାଙ୍ଗେ ଥିଓରିଟି ବୁଝିବେ, ଥିଓରିଟି ନୋଟ୍ କରିବେ ଆଣ୍ଡ ସେଇ ଥିଓରି ରିଲେଟେଡ୍ MCQ ଯଦି ଆପଣ ଏଇ ଗୋଟିଏ ଭିଡିଓରେ ପାଉଛନ୍ତି, ତ ଆପଣଙ୍କର କନଫିଡେନ୍ସ ଲେବୁଲଟି ନିଶ୍ଚୟ ହାଇ ହେଇଯିବ ଆଣ୍ଡ ଆପଣ ଥିଓରିଟି କେତେ ବୁଝିଲେ ନିଜକୁ ନିଜ ମଧ୍ୟ ମୂଲ୍ୟାୟନ କରିପାରିବେ। ତ ଫ୍ରେଣ୍ଡସ୍, ଆମର ହିଷ୍ଟ୍ରିରେ ଆଉ ଦୁଇଟି ଥିଓରି କ୍ଲାସ୍ ପରେ ଆମର କମ୍ପ୍ଲିଟ୍ ହିଷ୍ଟ୍ରିର ସିଲାବସ୍ ସରିଯିବ। ଆମର ପେଡାଗୋଜି ଗୁଡ଼ିକ ତ ସବୁର ଆପଣଙ୍କର CDP, Odia, English, EVS, ଆପଣଙ୍କର ସୋସିଆଲ ଷ୍ଟଡି ସବୁର ପେଡାଗୋଜି, ମ୍ୟାଥମେଟିକ୍ସ ସବୁର ଆମର କମ୍ପ୍ଲିଟ୍ ପେଡାଗୋଜି ୟୁନିଟ୍ ଗୁଡ଼ିକ ସରିଯାଇଛି। କେବଳ EVS ରେ ଗୋଟେ ୟୁନିଟ୍ ରହିଛି ଆଣ୍ଡ ଆପଣଙ୍କର ହିଷ୍ଟ୍ରିରେ ଆଉ ଦୁଇଟି କ୍ଲାସ୍ କରିବା, ଜିଓଗ୍ରାଫିରେ ଆଉ ଦୁଇଟି କ୍ଲାସ୍ କରିବା। ପଲିଟିକାଲ ସାଇନ୍ସ ମଧ୍ୟ ଆମର ଥିଓରି କ୍ଲାସ୍ ସରିଯାଇଛି। ତ ହିଷ୍ଟ୍ରିର ଦୁଇଟି ଆଣ୍ଡ ଜିଓଗ୍ରାଫିର ଦୁଇଟି, ଚାରୋଟି କ୍ଲାସ୍ ଆଣ୍ଡ ଆପଣଙ୍କର EVS ର ଗୋଟେ, ପାଞ୍ଚଟି କ୍ଲାସ୍। ତ ପାଞ୍ଚଟି ଆପଣଙ୍କର ଥିଓରି କ୍ଲାସ୍ ପରେ ଆମର ଥିଓରି କ୍ଲାସ୍ ସବୁ ସରିଯିବ। ଆମେ only mock test and marathon କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ମୋଗଲ ମାନଙ୍କ ଭାରତ ଆଗମନ। ଆମେ ସୁଲତାନୀ ଶାସନ ବିଷୟରେ ଡିସ୍କସନ ଅଲରେଡି କରିସାରିଛେ। ତ ସୁଲତାନୀ ଶାସନ ସମୟରେ କଣ ହେଲା ନା ତାର ଲାଷ୍ଟ ବେଳକୁ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଦିଲ୍ଲୀର ଯୋଉ ଲୋଦି ବଂଶର ଶାସକ, ଶେଷ ଶାସକ ଥିଲେ ଇବ୍ରାହିମ ଲୋଦି, ସେ କଣ ହେଲା ନା ସ୍ୱେଚ୍ଛାଚାରୀ ଶାସନ କଲେ। ସେ ତାଙ୍କ ଇଚ୍ଛା ଅନୁସାରେ ଶାସନ କଲେ, ଯାହାକି ପ୍ରଜାମାନେ ସମସ୍ତେ ଅସନ୍ତୁଷ୍ଟ ହେଲେ। ଯେତେବେଳେ ଇବ୍ରାହିମ ଲୋଦିଙ୍କ ଶାସନରେ ପ୍ରଜାମାନେ ଅସନ୍ତୁଷ୍ଟ ହେଲେ, ସେତେବେଳେ ସେ କଣ କଲେ? ସେମାନେ ଆଫଗାନ ଅମୀର ମାନେ ସମସ୍ତେ ଅସନ୍ତୁଷ୍ଟ ହେଇଗଲେ, ଯେହେତୁ ଇବ୍ରାହିମ ଲୋଦି ତାଙ୍କ ଇଚ୍ଛା ଅନୁସାରେ ଶାସନ କରୁଥିଲେ। ତ ସେଇ ଆଫଗାନ ଅମୀର ମାନଙ୍କ ଅନୁରୋଧ ରକ୍ଷା କରି ବାବର ଭାରତ ଆକ୍ରମଣ କରିଥିଲେ। ବାବର ଭାରତ ଆକ୍ରମଣ କରିଥିଲେ। କେବେ କରିଥିଲେ? ଆପଣଙ୍କର 1526ରେ ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ। ପାନିପଥ ଠାରେ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଦିଲ୍ଲୀ, ଆଗ୍ରା ଅଧିକାର କରିଥିଲେ। ତ ସେଇ ସମୟରେ ମୋଗଲ ଶାସନର ମୂଳଦୁଆ ପକେଇଥିଲେ କିଏ? ବାବର ପକେଇଥିଲେ। ତ ବାବର ଆପଣଙ୍କର ମୋଗଲ ଶାସନର ମୂଳଦୁଆ ପକେଇଥିଲେ। କେବେ ମୂଳଦୁଆ ପକେଇଥିଲେ? 1526ରେ। ତ 1526ରେ ପାନିପଥ ଠାରେ ଇବ୍ରାହିମ ଲୋଦିଙ୍କ ସହିତ ସେ ଯୁଦ୍ଧ କରି ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ଶାସନର ମୂଳଦୁଆ ପକେଇଥିଲେ ବାବର। ତ ବାବର ଯୋଉ ଭାରତକୁ ଆକ୍ରମଣ କଲେ, କେବଳ ଏଇ ଗୋଟେ କାରଣ ନଥିଲା। କେବଳ ଯେ ଇବ୍ରାହିମ ଲୋଦିଙ୍କୁ ବିତାଡ଼ିତ କରିବା ଏଇ ଗୋଟେ କାରଣ ନଥିଲା। ଏଇଟା ଗୋଟେ କାରଣ ଥିଲା, ବଟ୍ ଆହୁରି ଡିଫରେଣ୍ଟ କାରଣ ମଧ୍ୟ ଥିଲା। କଣ କଣ କାରଣ ସବୁ ଥିଲା ନା ଆଫଗାନ ଅମୀର ମାନଙ୍କ ଅନୁରୋଧ ରକ୍ଷା କରି ବାବରଙ୍କ ଭାରତ ଆକ୍ରମଣ, ଏଇଟା ତ ଗୋଟେ କାରଣ ଥିଲା। ଏହି ସମୟରେ ଭାରତ ଆକ୍ରମଣ କରିବା ପାଇଁ ବାବର ଉଦ୍ୟମ ମଧ୍ୟ କରୁଥିଲେ। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନୀ ଶାସନର ଦୁର୍ବଳତା ଆସିଯାଇଥିଲା। ତୁଗଲକ ବଂଶ ପତନ ପରେ ଯେତେବେଳେ ଲୋଦି ବଂଶ ଶାସନ କଲା, ସେତେବେଳକୁ ସୁଲତାନୀ ଶାସନ ଅଲରେଡି ଦୁର୍ବଳ ହେଇ ପଡିଥିଲା। ତ ସୁଲତାନୀ ଶାସନର ଦୁର୍ବଳତା ମଧ୍ୟ ବାବରଙ୍କ ଭାରତ ଆକ୍ରମଣ କରିବା ପଛରେ ଗୋଟେ ଘଟଣା। ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ବାବରଙ୍କ ସାହାଯ୍ୟ ଲୋଡ଼ିଲେ। କିଏ? ଆଫଗାନ ଅମୀର ମାନେ। ଇବ୍ରାହିମକୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ଆଫଗାନ ଅମୀର ମାନେ ବାବରଙ୍କ ସହିତ ମିଶି ଯୋଜନା କଲେ। ସ୍ୱେଚ୍ଛାଚାରୀ ଶାସନ ଯୋଗୁଁ ଆଫଗାନ ଅମୀର ମାନଙ୍କର ଅସନ୍ତୋଷ ବଢିଥିଲା। ତ ଇବ୍ରାହିମ ଲୋଦିଙ୍କ ସ୍ୱେଚ୍ଛାଚାରୀ ଶାସନ ଗୋଟେ ବଡ କାରଣ। ସାମନ୍ତ ଓ ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା।
ସବୁ ପ୍ରାଦେଶିକ ଶାସକ ମାନେ ଯୋଉମାନେ ଥିଲେ, ସେମାନେ ଯେତେବେଳେ ସବୁ ନିଜେ ସ୍ୱାଧୀନତା ଘୋଷଣା କରିଦେଲେ, ସେତେବେଳେ ଇବ୍ରାହିମ ଲୋଦି ଆହୁରି ଦୁର୍ବଳ ହେଇପଡ଼ିଲେ। ତ ବାବରଙ୍କୁ ସୁବିଧା ହେଲା ତାଙ୍କୁ ପରାସ୍ତ କରିବା ପାଇଁ। କାହାକୁ? ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିବା ପାଇଁ ବାବରଙ୍କୁ ଇଜି ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ମୋଗଲ ସମ୍ରାଟ ମାନଙ୍କ ଶାସନ ସମୟ। ଯୋଉ ମୋଗଲ ସମ୍ରାଟ ମାନେ ଥିଲେ ଆପଣଙ୍କର ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ତ ଏମାନଙ୍କର ଶାସନ ପିରିୟଡ ଗୁଡ଼ିକ କେତେରୁ କେତେ ପର୍ଯ୍ୟନ୍ତ ଥିଲା? ତ ଟୋଟାଲ ମୋଗଲ ସମ୍ରାଟ ମାନେ 1526ରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଫ୍ରେଣ୍ଡସ୍, ଯୋଉଟା ମୁଁ ଅଣ୍ଡରଲାଇନ କରୁଛି, ଆପଣ ଦୟାକରି ସବୁ not out କରିବେ। କାହିଁକି ନା ଯେତେବେଳେ ୟା ପରେ ଆପଣ ଆଉ ଏ ଥିଓରି ଭିଡିଓ ଦେଖିବାକୁ ସୁଯୋଗ ପାଇବେନି, କାହିଁକି ନା ୟା ପରେ ଆମେ MCQ, mock test, marathon, ମହାମାରାଥନ ଏମିତି ସବୁ କରିବା। ତ ଆପଣ ଯଦି କେତେ ଖୋଜିବେ ଆପଣ ଏଇ ନୋଟ୍ କ୍ଲାସ ଗୁଡ଼ିକ? ଯଦି ଆପଣ କପିରେ ଟିକେ ନୋଟ୍ କରିଦଉଛନ୍ତି, ତ ଆପଣଙ୍କୁ ରିଭାଇଜ କରିବାକୁ ବହୁତ ଇଜି ହବ। ତ ବାବର 1526ରୁ 1530 ଖ୍ରୀଷ୍ଟାବ୍ଦ, ବାବରଙ୍କର ଶାସନ ସମୟ ମାତ୍ର 4 ବର୍ଷ, 1526ରୁ 1530। ଦେନ୍ ହୁମାୟୁନ 1530ରୁ 1540 ଖ୍ରୀଷ୍ଟାବ୍ଦ। ଦେନ୍ 1555ରୁ 1556 ବର୍ଷେ ପୁଣି ସେ ଶାସନ କରିଥିଲେ। କେମିତି ସିଏ ଲୁଚିକି ପଳାୟନ କରିଥିଲେ, ପୁଣି 1555ରେ ରିଟର୍ନ କଲେ, ସେଟା ଆମେ ଥିଓରିରେ ଡିସ୍କସନ କରିବା। ତାପରେ ଆକବର 1556ରୁ 1605, ଜହାଙ୍ଗୀର 1605ରୁ 1627 ଏଣ୍ଡ ଶାହଜାହାନ 1627ରୁ 1658, ଔରଙ୍ଗଜେବ 1658ରୁ 1707, ଶେରଶାହ ଆଫଗାନ ଶାସକ ଯିଏକି 1540ରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆପଣଙ୍କର ଶାସନ କରିଥିଲେ। ତ ନେକ୍ସଟ ଦେଖିବା ବାବରଙ୍କ ବିଷୟରେ, ଯୋଉଟା ଆମେ ଏବେ ଡିସ୍କସନ କରିକି ଗଲେ। ବାବର 1526 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ପାନିପଥ, ପ୍ରଥମ ପାନିପଥ ଯୁଦ୍ଧ ଯୋଉଟାକୁ କୁହାଯାଏ, ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ପାନିପଥ ନାମକ ସ୍ଥାନରେ ଦିଲ୍ଲୀରେ ମୋଗଲ ଶାସନର ମୂଳଦୁଆ ପକେଇଥିଲେ। ତ ବାବର 1526ରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କଲେ, ପାନିପଥ ଯୁଦ୍ଧ କଲେ। 1527ରେ ରାଣା ସଙ୍ଗଙ୍କୁ ଖାନୁଆ ଠାରେ ପରାସ୍ତ କରିଥିଲେ, ଖାନୁଆ ଯୁଦ୍ଧ କୁହନ୍ତି ତାକୁ। ମନେ ରଖନ୍ତୁ, ରିଲେଟେଡ କରନ୍ତୁ। 1526 ପାନିପଥ ଯୁଦ୍ଧ ବାବର ଆଣ୍ଡ ଇବ୍ରାହିମ ଲୋଦିଙ୍କ ମଧ୍ୟରେ, ଇବ୍ରାହିମ ଲୋଦି ପରାସ୍ତ ହେଲେ, ବାବର ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକେଇଲେ। ଦେନ୍ ବାବର 1527ରେ ରାଣା ସଙ୍ଗଙ୍କୁ ଖାନୁଆ ଠାରେ ପରାସ୍ତ କଲେ, ତାକୁ ଖାନୁଆ ଯୁଦ୍ଧ କହନ୍ତି। ଦେନ୍ 1528, ପୁରା ଲଗାତାର ଦେଖନ୍ତୁ, 1526, 1527, 1528। 1528ରେ ଚନ୍ଦେରୀ ଦୁର୍ଗ ଅଧିକାର କଲେ ବାବର। 1529ରେ ଘର୍ଗରା ଯୁଦ୍ଧରେ ଜୟଲାଭ କରି ବାବର ଭାରତରେ ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନା କଲେ। ତ 1526ରେ ପାନିପତ ଯୁଦ୍ଧ, 1527ରେ ଖାନୁଆ ଯୁଦ୍ଧ, 1528ରେ ଚାନ୍ଦେରୀ ଦୁର୍ଗ ସେ ହଉଛି ଜୟ କଲେ ଏଣ୍ଡ ବା ଅଧିକାର କଲେ, 1529ରେ ଘର୍ଗରା ଯୁଦ୍ଧ ଜୟ କଲେ। ତ ଏଇ ଚାରୋଟି ଯୁଦ୍ଧ ପରେ ବାବର ଗୋଟେ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେଇପାରିଲେ। ତ ଏଇ ଚାରୋଟି ଯୁଦ୍ଧ ପରେ ବିଶାଳ ସାମ୍ରାଜ୍ୟ ସ୍ଥାପନ କରି 1530 ଖ୍ରୀଷ୍ଟାବ୍ଦରେ ବାବର ମୃତ୍ୟୁବରଣ କରିଥିଲେ। ତ ଏବେ କମ୍ପ୍ଲିଟ ବାବରଙ୍କ ବିଷୟରେ ଆପଣଙ୍କର ବୁଝିବାର କିଛି ବି ଅସୁବିଧା ନଥିବ ବୋଲି ମୁଁ ଭାବୁଛି। ନେକ୍ସଟ ଦେଖିବା ହୁମାୟୁନ। ବାବରଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କଲେ। ତ ବାବରଙ୍କର ପୁତ୍ର ହୁମାୟୁନ, ତାଙ୍କର ଜ୍ୟେଷ୍ଠ ପୁତ୍ର, ବାବରଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କଲେ। ଭାଇମାନଙ୍କ ଚକ୍ରାନ୍ତ ଏବଂ ନିଜର ସାହସ ଦକ୍ଷତାର ଅଭାବ ଯୋଗୁଁ ଶେରଶାହଙ୍କ ହସ୍ତରେ ପରାସ୍ତ ହୋଇ ସିଂହାସନଚ୍ୟୁତ ହେଇଥିଲେ। ତ ଏଇଠି ଯୋଉ ଆମେ ଡିସ୍କସନ କଲେ ମସିହା ଟାଇମରେ ଦେଖନ୍ତୁ, ହୁମାୟୁନ 1530ରୁ 1540 ପର୍ଯ୍ୟନ୍ତ ସାମ୍ରାଜ୍ୟରେ ଶାସନ କରି 1540ରୁ 1555 ପର୍ଯ୍ୟନ୍ତ ଶେରଶାହଙ୍କ ହସ୍ତରେ ସେ ହଉଛି ତାଙ୍କର ସାମ୍ରାଜ୍ୟକୁ ଟେକି ଦେଇ ପଳାୟନ କରିଥିଲେ। 1555ରେ ଫେରିକି ଶେରଶାହଙ୍କୁ ପରାସ୍ତ କରି ପୁଣି ଗୋଟେ ବର୍ଷ ଶାସନ କରିଥିଲେ। ତ ଶେରଶାହଙ୍କ ସହିତ ଶେରଶାହଙ୍କ ହସ୍ତରେ ପରାସ୍ତ ହୋଇ ସେ ସିଂହାସନଚ୍ୟୁତ ହେଇଥିଲେ। ଶେରଶାହଙ୍କ ଠାରୁ ସେ ପରାଜୟ ବରଣ କରିଥିଲେ। ତ ଶେରଶାହଙ୍କ ସହିତ ତାଙ୍କର ଯୋଉ ସଂଘର୍ଷ ହେଇଥିଲା, ଶେରଶାହ ଦିଲ୍ଲୀ ଓ ଆଗ୍ରା ଅଧିକାର କରିନେଲେ କେବେ? 1540ରେ। ତ 1540ରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 15 ବର୍ଷ ଧରି ଦିଲ୍ଲୀର ସମ୍ରାଟ ରହିଲେ କିଏ? ଶେରଶାହ। ଏକ ବିଫଳ ଶାସକ ରୂପେ ହୁମାୟୁନଙ୍କ ନାମ ଇତିହାସରେ ଲିପିବଦ୍ଧ, ଜଣେ ବିଫଳ ଶାସକ ରୂପେ। ଯେହେତୁ ତାଙ୍କ ଭିତରେ ସେଇ ସାହସ ମଧ୍ୟ ନଥିଲା, ସାହସ ଦକ୍ଷତା ଉଭୟର ଅଭାବ ଯୋଗୁଁ ସେ 1530ରୁ 1540 10 ବର୍ଷ ଶାସନ କରିବା ପରେ ଶେରଶାହଙ୍କ ହସ୍ତରେ ପରାସ୍ତ ହେଇ ସେ ପଳାୟନ କରିଥିଲେ। 1540ରୁ 1555 ଶେରଶାହ ଆପଣଙ୍କର ଶାସନ କରୁଥିଲେ ଆଗ୍ରା ଓ ଦିଲ୍ଲୀରେ। ବଟ୍ 1555ରେ ପୁଣି ରିଟର୍ନ କରି ହୁମାୟୁନ ଶେରଶାହଙ୍କୁ ପରାସ୍ତ କରି ଗୋଟେ ବର୍ଷ ଦିଲ୍ଲୀରେ ଶାସନ କରିଥିଲେ। ହୁମାୟୁନ ଶବ୍ଦର ଅର୍ଥ ହେଲା ଭାଗ୍ୟହୀନ। ହୁମାୟୁନ ଶବ୍ଦର ଅର୍ଥ ହେଲା ଭାଗ୍ୟହୀନ। ପୁନଶ୍ଚ ହୁମାୟୁନ 1500 ଶେରଶାହଙ୍କ ମୃତ୍ୟୁ ପରେ 1555 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଫେରି ପାଇଲେ ଏବଂ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ ଶେରଶାହଙ୍କ ମୃତ୍ୟୁ ପରେ। ତାପରେ ଆସିବା ସବୁଠୁ ଇମ୍ପୋର୍ଟାଣ୍ଟ, ମୋଗଲ ସାମ୍ରାଜ୍ୟ କହିଲେ ଆକବରଙ୍କ ସାମ୍ରାଜ୍ୟକୁ ବୁଝାଏ, ଯାହା ହେଉଛି ମୋଗଲ ସାମ୍ରାଜ୍ୟର ଗୋଟେ ସୁବର୍ଣ୍ଣ ଯୁଗ। ଆକବର ଥିଲେ ସବୁଠୁ ଶ୍ରେଷ୍ଠ ଶାସକ। ଆକବର ମୋଗଲ ସମ୍ରାଟଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଶାସକ ଥିଲେ। ପିତା ହୁମାୟୁନଙ୍କ ମୃତ୍ୟୁ ପରେ ଆକବରଙ୍କର ସେତେବେଳକୁ ମାତ୍ର 13 ବର୍ଷ ବୟସ। ତ ପଞ୍ଜାବରେ ମୋଗଲ ସମ୍ରାଟ ରୂପେ ତାଙ୍କୁ ଅଭିଷେକ କରାହୋଇଥିଲା। ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଆକବର 13 ବର୍ଷ ବୟସରେ ହୁମାୟୁନଙ୍କ ମୃତ୍ୟୁ ବେଳକୁ ଯେହେତୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା, 13 ବର୍ଷ ବୟସ ହେଲେ ମଧ୍ୟ ପଞ୍ଜାବରେ ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହେଲେ, ବଟ୍ ତାଙ୍କର ଅଭିଭାବକ ରୂପେ ବୈରାମ ଖାଁ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। 1556 ଖ୍ରୀଷ୍ଟାବ୍ଦରେ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧରେ ପରାସ୍ତ କଲେ। ମନେ ରଖନ୍ତୁ ଫ୍ରେଣ୍ଡସ୍, 1526ରେ ପ୍ରଥମ ପାନିପଥ ଯୁଦ୍ଧ ବାବର ଆଣ୍ଡ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। 1556 ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କ ସହିତ ଯୁଦ୍ଧ କରିଥିଲେ। ତ ପ୍ରଥମ ପାନିପଥ ଯୁଦ୍ଧ 1526ରେ ବାବର ଜିତିଥିଲେ, ଇବ୍ରାହିମ ଲୋଦି ପରାସ୍ତ ହେଇଥିଲେ। ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ପରାସ୍ତ କରି ଆକବର ଜୟଲାଭ କରିଥିଲେ। ଏବେ ଫ୍ରେଣ୍ଡସ୍, ପ୍ରଥମ ପାନିପଥ ଯୁଦ୍ଧ ଆଣ୍ଡ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ଆପଣଙ୍କର କନଫ୍ୟୁଜନ ନିଶ୍ଚୟ ଦୂର ହେଇଥିବ। 1526, 1556, ଆକବର, ସରି, ବାବର ଇବ୍ରାହିମ ଲୋଦି ଆଣ୍ଡ ଆକବର ହିମୁ। ପ୍ରଥମ ପାନିପଥ ଯୁଦ୍ଧ, ଦ୍ୱିତୀୟ ପାନିପଥ ଯୁଦ୍ଧ। ଏବେ ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖିବା ଆକବରଙ୍କ ସାମ୍ରାଜ୍ୟ ବିସ୍ତାର। ଆକବର ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାରା ଆଦି ରାଜ୍ୟ ଜୟ କରିଥିଲେ। ସେ ଜଣେ ରାଜପୁତ ମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ, ଦେଶଭକ୍ତ ଥିବାରୁ ସେମାନଙ୍କ ସାହାଯ୍ୟ ନେଇ ସାମ୍ରାଜ୍ୟକୁ ସେ ସୁଦୃଢ଼ କରିଥିଲେ। ରାଜପୁତ ମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କରି ସେମାନଙ୍କ ସହ ସେ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା, ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧ 1576, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ତ ହଳଦୀଘାଟ ଯୁଦ୍ଧରେ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ତ ଆକବରଙ୍କ ସମୟରେ ଦ୍ୱିତୀୟ ପାନିପଥ ପରେ କଣ ଆସିଲା? ହଳଦୀଘାଟ ଯୁଦ୍ଧ। ସେଟା 1556, ଏଟା 1576, 20 ବର୍ଷ ପରେ। 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ସେ ଜୟ କରିଥିଲେ। ଆକବର ଦକ୍ଷିଣ ଭାରତର ଖାନଦେଶ, ବେରାର, ଅହମ୍ମଦନଗର ରାଜ୍ୟଗୁଡ଼ିକ ଜୟ କରିଥିଲେ। ଆକବରଙ୍କ ଶାସନ ନୀତି ପ୍ରଜା ମଙ୍ଗଳକାରୀ ଥିଲା। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା, ସେନାବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। କ୍ୱେଶ୍ଚେନ୍ ଆସେ, ଆକବରଙ୍କ ସମୟରେ ସେନାବାହିନୀର ମୁଖ୍ୟ, ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ନ୍ୟାୟାଧୀଶ କିଏ ଥିଲେ? ରାଜା ଥିଲେ। କିଏ ଥିଲେ? ରାଜା। ସେ ନିଜ ସାମ୍ରାଜ୍ୟକୁ କେତୋଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ? 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ସୁବାର ଶାସନକର୍ତ୍ତାଙ୍କୁ କଣ କୁହାଯାଉଥିଲା? ସୁବାଦାର କୁହାଯାଉଥିଲା। ପ୍ରତ୍ୟେକ ସୁବା କେତେକ ସରକାରରେ, ପ୍ରତ୍ୟେକ ସରକାର କେତେକ ପ୍ରଗଣାରେ ବିଭକ୍ତ କରିଥିଲେ। କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଗୋଟିଏ ପ୍ରଗଣା ଗଠିତ ହୋଇଥିଲା। ସେ ଭୂ ରାଜସ୍ୱ ଓ ବାଣିଜ୍ୟ କର ଆକାରରେ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ। ରାଜା ତୋଡ଼ରମଲ୍ଲ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆକବରଙ୍କ ସମୟରେ ରାଜସ୍ୱ ମନ୍ତ୍ରୀ ଥିଲେ, ବାରମ୍ବାର ଏକ୍ଜାମରେ ଆସେ। ସେ କୃଷକମାନଙ୍କୁ ସେମାନଙ୍କ ଆୟର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାରରେ ତାଙ୍କୁ ଦବାକୁ ପଡୁଥିଲା। କୃଷକମାନଙ୍କୁ ସେମାନଙ୍କ ଆୟର ଏକ ତୃତୀୟାଂଶ କର ରୂପେ, ସେ ଶସ୍ୟ ହଉ କି ମୁଦ୍ରା ହଉ, ତାଙ୍କୁ ଦେବାକୁ ପଡୁଥିଲା। ମନସବର ଅର୍ଥ ଏକ ପଦବୀ ଏବଂ ଏହା ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା ଯାହାଙ୍କ ଅଧୀନରେ କିଛି ସଂଖ୍ୟକ ସୈନିକ ରହୁଥିଲେ। ଆକବରଙ୍କ ସମୟରେ ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରାଯାଇଥିଲା। ବିଭିନ୍ନ ଶ୍ରେଣୀର ମନସବଦାରଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। 33 ଭାଗରେ ମନସବଦାରୀମାନଙ୍କୁ ଭାଗ କରାଯାଇଥିଲା। ଜଣେ ବିଭିନ୍ନ ଶ୍ରେଣୀର ମନସବଦାରଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଏଣ୍ଡ ଆପଣଙ୍କର ମୋଗଲ ସାମ୍ରାଜ୍ୟର ବେଶୀ ଯଦି କ୍ୱେଶ୍ଚେନ୍ ଆସେ, ଏଇଠୁ ଆସେ। ସେ ସମୟରେ ଦେୱାନଙ୍କ ହାତରେ କୋଉ ଦାୟିତ୍ୱ ଥିଲା, ବକ୍ସିଙ୍କ ହାତରେ କେଉଁ ଦାୟିତ୍ୱ ଥିଲା, କାଜିଙ୍କ ହାତରେ କେଉଁ ଦାୟିତ୍ୱ ଥିଲା, ଏବେ ଆମେ ଦେଖିବା। ରାଜା ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା। ଦେୱାନଙ୍କ ହାତରେ ଥିଲା ଅର୍ଥ ବିଭାଗ, ବକ୍ସିଙ୍କ ହାତରେ ଥିଲା ସୈନ୍ୟ ବିଭାଗ, କାଜିଙ୍କ ହାତରେ ଥିଲା ଆଇନ ଓ ବିଚାର ବିଭାଗ, ଡାକ ଚୌକି ଦାରୋଗା ଡାକ ଓ ଗୁପ୍ତଚର ବିଭାଗ ତାଙ୍କ ହାତରେ ଥିଲା। ଆକବରଙ୍କ ଧର୍ମନୀତି: ସେ ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଏଇଟା ତାଙ୍କର ସବୁଠୁ ବଡ଼ କାର୍ଯ୍ୟ ଥିଲା। ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା ପାଇଁ 1575 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ ସେ ନିର୍ମାଣ କରିଥିଲେ। କ୍ୱେଶ୍ଚେନ୍ ଆସେ, ଫତେପୁର ସିକ୍ରିଠାରେ ଇବାଦତ ଖାନା କିଏ ନିର୍ମାଣ କରିଥିଲେ, କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ? କ୍ୱେଶ୍ଚେନ୍ ଆସେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ, ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମ ଚର୍ଚ୍ଚା କରୁଥିଲେ। ସେ ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ତ ଆକବର ଯୋଉ ନୂତନ ଧର୍ମ ସୃଷ୍ଟି କରିଥିଲେ, ତାର ନାମ ହଉଛି ଦିନ ଇ ଇଲାହି। ଆକବରଙ୍କ ସମୟର କଳା ଓ ସ୍ଥାପତ୍ୟ। ଆକବର ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ନୂତନ ରାଜଧାନୀ ନିର୍ମାଣ କରିଥିଲେ। ସେଠାରେ ସେ ଲାଲ ପଥରରେ ଏକ ସୁନ୍ଦର ରାଜପ୍ରାସାଦ ନିର୍ମାଣ କରିଥିଲେ। ଏହାର ବିଶାଳ ଫାଟକକୁ ବୁଲନ୍ଦ ଦରବାଜା କୁହାଯାଏ। ତ ବୁଲନ୍ଦ ଦରବାଜା କାହାକୁ କୁହାଯାଏ ନା, ଆକବର ଫତେପୁର ସିକ୍ରିଠାରେ ଯୋଉ ନୂତନ ରାଜଧାନୀ ନିର୍ମାଣ କଲେ, ସେଠାରେ ସେ ଲାଲ ପଥରରେ ଏକ ଅତି ସୁନ୍ଦର ରାଜପ୍ରାସାଦ ନିର୍ମାଣ କରିଥିଲେ। ତାହାରି ବିଶାଳ ଫାଟକକୁ ବୁଲନ୍ଦ ଦରବାଜା କୁହାଯାଏ। ତ ଆକବରଙ୍କ ସମୟରେ ପାର୍ସୀ ଥିଲା ରାଜଭାଷା। ଆକବରଙ୍କ ସମୟରେ ରାଜଭାଷା ଥିଲା ପାର୍ସୀ। ଆବୁଲ ଫାଜଲ ଆକବରନାମା, ଆଇନି ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ତ ଆକବରନାମା ଶୁଣିକି ଆପଣ ଆକବର ଲେଖିଥିଲେ ବୋଲି ଆଦୌ ବି ଭୁଲ କରିବେ ନାହିଁ। ବାବରନାମା ସିନା ବାବର ଲେଖିଥିଲେ, ଆକବରନାମା ଆପଣଙ୍କର ଆବୁଲ ଫାଜଲ ଆକବରନାମା ଆଣ୍ଡ ଆଇନି ଆକବରୀ ଲେଖିଥିଲେ। କୋଉ ଭାଷାରେ? ପାର୍ସୀ ଭାଷାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସର୍ଟସ୍ ହଉ କି ଭିଡିଓ ଆଣିବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରୁଛି, ଯୋଉଟା କି ଆପଣଙ୍କର ହିଷ୍ଟ୍ରିର କମ୍ପ୍ଲିଟ କିଏ କଣ ରଚନା କରିଥିଲେ, କିଏ ଯେମିତିକି ଆପଣଙ୍କର ଆବୁଲ ଫାଜଲଙ୍କର ଆପଣଙ୍କର ଆକବରନାମା, ଆଇନି ଆକବରୀ, ସେମିତି କିଏ କଣ ଲେଖିଥିଲେ ଗୋଟେ ଆମେ ଡିସ୍କସନ କରିବା।
ମହାଭାରତ, ରାମାୟଣ ମଧ୍ୟ ପାର୍ସୀ ଭାଷାରେ ରଚନା ହୋଇଥିଲା। ସେହି ସମୟରେ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ତାନସେନ ଆକବରଙ୍କ ଦରବାରର ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ସେହି ସମୟରେ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଜାହାଙ୍ଗୀର। ଆକବରଙ୍କ ଅନ୍ତେ ତାଙ୍କ ସୁପୁତ୍ର ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1611 ଖ୍ରୀଷ୍ଟାବ୍ଦରେ ସେ ନୁରଜାହାଁଙ୍କୁ ବିବାହ କରିଥିଲେ। ଆକବରଙ୍କ ଅନ୍ତେ ତାଙ୍କ ସୁପୁତ୍ର ଜାହାଙ୍ଗୀର, ଆକବରଙ୍କ ଅନ୍ତେ ତାଙ୍କ ସୁପୁତ୍ର ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆକବରଙ୍କ ଅନ୍ତେ ମାନେ ତାଙ୍କର ସୁପୁତ୍ର କିଏ ଥିଲେ? ଜାହାଙ୍ଗୀର ଥିଲେ। ତ ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ, 1611ରେ ନୁରଜାହାଁଙ୍କୁ ବିବାହ କଲେ। ବିଳାସ ବ୍ୟସନରେ ନିମଜ୍ଜିତ ରହୁଥିବା ଏହି ମୋଗଲ ସମ୍ରାଟ ତାଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟକୁ ତାଙ୍କର ବୁଦ୍ଧିମତୀ ପତ୍ନୀ ନୁରଜାହାଁଙ୍କୁ ହସ୍ତାନ୍ତର କରିଥିଲେ। ଜାହାଙ୍ଗୀର ପଞ୍ଜାବର କାଙ୍ଗ୍ରା ଦୁର୍ଗ ଓ ଦାକ୍ଷିଣାତ୍ୟର ଅହମ୍ମଦନଗର ଅଧିକାର କରିଥିଲେ। ଶାହଜାହାନ। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ଶାହଜାହାନ ମୋଗଲ ସମ୍ରାଟ ପଦ ଅଳଙ୍କୃତ କରିଥିଲେ। ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ଶାହଜାହାନ ମୋଗଲ ସମ୍ରାଟ ପଦ ଅଳଙ୍କୃତ କରିଥିଲେ। ତ ଆପଣଙ୍କର ଶାହଜାହାନଙ୍କ ସମୟରେ ତାଜମହଲ ତାଙ୍କର ସର୍ବଶ୍ରେଷ୍ଠ କୃତି ଥିଲା, ଯାହା କଳା ଓ ସ୍ଥାପତ୍ୟ ଜଗତକୁ ଏକ ମହାନ ଅବଦାନ ଶାହଜାହାନଙ୍କର। ଶାହଜାହାନଙ୍କୁ ବନ୍ଦୀ କରି ତାଙ୍କ ପୁତ୍ର ଔରଙ୍ଗଜେବ 1658 ଖ୍ରୀଷ୍ଟାବ୍ଦରେ ମୋଗଲ ସିଂହାସନ ଅଧିକାର କରିଥିଲେ। ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟର, ତ ଆପଣଙ୍କର 1627 ଖ୍ରୀଷ୍ଟାବ୍ଦରେ ଶାହଜାହାନ ସମ୍ରାଟ ହେଲେ, 1658ରେ ଔରଙ୍ଗଜେବ ମୋଗଲ ସିଂହାସନ ଅଧିକାର କଲେ। ଔରଙ୍ଗଜେବ ସମୟରେ ମୋଗଲ ସାମ୍ରାଜ୍ୟ ଶୀର୍ଷ ସ୍ଥାନ ଅଧିକାର କରିଥିଲେ ମଧ୍ୟ ତାଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ମନୋଭାବ, ରାଜପୁତମାନଙ୍କୁ ଅନାଦାର, ଶିଖମାନଙ୍କ ଉପରେ ଅତ୍ୟାଚାର ଯୋଗୁଁ ଔରଙ୍ଗଜେବଙ୍କ ଚାରିଆଡେ ବିଦ୍ରୋହର ସେ ସମ୍ମୁଖୀନ ହୋଇଥିଲେ। ଶିଖ ଗୁରୁ ତେଗ ବାହାଦୁରଙ୍କ ହତ୍ୟା ଔରଙ୍ଗଜେବଙ୍କ ରାଜତ୍ୱର ବିଶିଷ୍ଟ ଘଟଣା ଥିଲା। 1707ରେ ତାଙ୍କର ମୃତ୍ୟୁ ଘଟିଥିଲା। ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ। ଆପଣଙ୍କର ସବୁଠୁ ମୋଗଲ ସାମ୍ରାଜ୍ୟର ସବୁଠୁ ବଡ କଳା ସ୍ଥାପତ୍ୟ ଯୋଉଟା କି ଆପଣଙ୍କର ଶାହଜାହାନଙ୍କର ତାଜମହଲ। ସେଥିପାଇଁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ ବୋଲି ତାକୁ କୁହାଯାଏ। ଏବେ ଆମେ MCQ discussion କରିବା। ଥିଓରି ତ ଆମେ ଦେଖିଲେ। ବାବରଙ୍କ ପିତାଙ୍କ ନାମ କଣ? ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଶେଖ ମିର୍ଜା। ଉମର ଶେଖ ମିର୍ଜା। ଘର୍ଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1529, 1530, 1531, 1532। 1529 ଖ୍ରୀଷ୍ଟାବ୍ଦରେ। ପାରସ୍ୟର ବର୍ତ୍ତମାନର ନାମ କଣ? Iraq, Kuwait, Saudi Arab, Iran. ପାରସ୍ୟର ବର୍ତ୍ତମାନର ନାମ ହଉଛି ଇରାନ। ଆକବରଙ୍କ ଅଭିଭାବକଙ୍କ ନାମ କଣ ଥିଲା? ବୈରାମ ଖାଁ, ଛୋଟେ ଖାଁ, ବଡେ ଖାଁ, ଉମର ଖାଁ। ଆକବରଙ୍କ ଅଭିଭାବକଙ୍କ ନାମ ଥିଲା ବୈରାମ ଖାଁ। ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12ଟି, 13ଟି, 14ଟି, 15ଟି। ମୁଁ କହିଥିଲି ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। 15ଟି ସୁବାରେ ଭାଗ କରିଥିଲେ। ଆକବରଙ୍କ ଜ୍ୟେଷ୍ଠ ପୁତ୍ର ନାମ କଣ ଥିଲା? ଅଲିମ, ସଲିମ, ଖୁରମ, ହଲିମ। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ସଲିମ। ଅନ୍ଧକବି ସୁରଦାସ କଣ ରଚନା କରିଥିଲେ? Very easy question. Sursagar, Amrit Sagar, Ramcharit Manas, Prem Vatika. ଅନ୍ଧକବି ସୁରଦାସ ସୁରସାଗର ରଚନା କରିଥିଲେ। ସୁରଦାସ ରଚନା କରିଥିଲେ ସୁରସାଗର। ଫତେପୁର ସିକ୍ରି ରାଜପ୍ରାସାଦ କେଉଁ ପଥରରେ ନିର୍ମିତ ହୋଇଥିଲା?
ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର, ନୀଳ ପଥର। ଲାଲ ପଥରରେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କିଏ ଆକବରଙ୍କ ଦରବାରରେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ? ବୀରବଲ, ମାନସିଂ, ବିଶନ ଦାସ, ତାନସେନ। ଆପଣଙ୍କର ଶ୍ରେଷ୍ଠ ସଙ୍ଗୀତଜ୍ଞ ଆକବରଙ୍କ ଦରବାରରେ ଥିଲେ ତାନସେନ। ସାର୍ ଟମାସର କେଉଁ ମୋଗଲ ସମ୍ରାଟଙ୍କ ଦରବାରକୁ ଆସିଥିଲେ? ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ଆକବରଙ୍କ ସମୟରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ଅର୍ଥ, ଆଇନ, ସୈନ୍ୟ, ଡାକ ଓ ଗୁପ୍ତଚର। ଏଥିରୁ ତ ଗୋଟେ କ୍ୱେଶ୍ଚନ ନିଶ୍ଚୟ ଆସିବ, କିଏ କିଏ କେଉଁ ବିଭାଗର ଦାୟିତ୍ୱରେ ଥିଲେ? ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କଣ ଥିଲା? ଉର୍ଦ୍ଦୁ, ତୁର୍କୀ, ପାର୍ସୀ, ହିନ୍ଦୀ। ପାର୍ସୀ। ଆକବର ନିଜ ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? 15ଟି ସୁବାରେ। ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? କହିଥିଲି କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଅଛି। ମାନସିଂ, ବୈରାମ ଖାଁ, ତଡରମଲ୍ଲ, ତାନସେନ। ଆକବରଙ୍କର ତ ଅଭିଭାବକ ବିଷୟରେ ଭାବରେ ଥିଲେ ବୈରାମ ଖାଁ, କିନ୍ତୁ ତାଙ୍କର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ତଡରମଲ୍ଲ। କିଏ ଥିଲେ? ତଡରମଲ୍ଲ। ରାମଚରିତ ମାନସର ରଚୟିତା କିଏ? ବିଶନ ଦାସ, ତୁଳସୀ ଦାସ, ରସ ଖାଁ, ଆବୁଲ ଫାଜଲ। ରାମଚରିତ ମାନସର ରଚୟିତା ତୁଳସୀ ଦାସ। ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? 1611, 1605, 1628, 1674। ତ ଜାହାଙ୍ଗୀର 1611 ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ। ଶାହଜାହାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି, ଶାହଜାହାନାବାଦ। ଶାହଜାହାନାବାଦ। ତେଗ ବାହାଦୁର କିଏ? ଶିଖ ମାନଙ୍କର ପଞ୍ଚମ ଗୁରୁ, ଶିଖ ମାନଙ୍କର ସପ୍ତମ ଗୁରୁ, ଶିଖ ମାନଙ୍କର ନବମ ଗୁରୁ, ଶିଖ ମାନଙ୍କର ଦଶମ ଗୁରୁ। ଶିଖ ମାନଙ୍କର ନବମ ଗୁରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ଧକବି ସୁରଦାସ ଲେଖିଥିଲେ? ପ୍ରେମ ବାଟିକା, ସୁରସାଗର, ପଦ୍ମାବତ, କୃଷ୍ଣ ଚରିତ। ତ ଆପଣଙ୍କର ସୁରସାଗର, ସୁରଦାସ ଲେଖିଥିଲେ ସୁରସାଗର। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା କିଏ? ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ, ଆକବର। ତ ଆପଣଙ୍କର ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ହଉଛନ୍ତି ଶାହଜାହାନ। କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶତା ସ୍ୱୀକାର କରିଥିଲେ? କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶତା ସ୍ୱୀକାର କରିଥିଲେ? ପ୍ରତାପ ସିଂ, ଅମର ସିଂ, ମାନ ସିଂ, ଜୟ ସିଂ। ଅମର ସିଂ। ନିମ୍ନୋକ୍ତ କେଉଁ ଶତାବ୍ଦୀର ଆରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? କେବେ? ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ। କେବେ କରିଥିଲେ? ଷୋଡ଼ଶ। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ। ବାବର ରାଣା ସଙ୍ଗଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ପାନିପଥ, ଖାନୁଆ, ଘର୍ଘରା, ଦିଲ୍ଲୀ। ବାବର ଖାନୁଆ ଠାରେ ରାଣା ସଙ୍ଗଙ୍କୁ ପରାସ୍ତ କରିଥିଲେ। ଏଣେ ପାନିପଥ ଠାରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ଶେରଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମୋଗଲ, ମୁସଲମାନ, ତୁର୍କ, ଆଫଗାନ। ଆଫଗାନ। ଶେରଶାହ ଭାରତରେ ଆଫଗାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ, ହିନ୍ଦୀ, ତୁର୍କୀ, ସଂସ୍କୃତ। ତୁର୍କୀ। ବାବରନାମା ତୁର୍କୀ ଭାଷାରେ ଲିଖିତ। ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଶେରଶାହ, କାମରାନ, ଅହମ୍ମଦ ଶାହ, ବାହାଦୁର ଶାହ। ତ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ନିମ୍ନଲିଖିତ ଖ୍ରୀଷ୍ଟାବ୍ଦ ମଧ୍ୟରୁ କେବେ ହୁମାୟୁନ ପୁନର୍ବାର ଦିଲ୍ଲୀ ଅଧିକାର କରିଥିଲେ? ପୁନର୍ବାର ଦିଲ୍ଲୀ ଅଧିକାର କରିଥିଲେ 1555 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ MCQ discussion କଲେ। ଆପଣଙ୍କ ପାଇଁ ଏଇ ଯୋଉ ମସିହା ଓ ଘଟଣା ଗୁଡ଼ିକ ନେଇ ଆସିଛି, ଆପଣମାନେ ୟାକୁ ନୋଟ ଆଉଟ୍ କରିନିଅନ୍ତୁ।
କୋଉ ମସିହାରେ କଣ ହେଇଥିଲା। ଆପଣଙ୍କର 1526 ପ୍ରଥମ ପାନିପଥ, 27 ଖାନୁଆ, 1528 ଚାନ୍ଦେରୀ ଦୁର୍ଗ ଅଧିକାର, 1529 ଘରଘରା ଏଣ୍ଡ 1530 ବାବରଙ୍କ ମୃତ୍ୟୁ, ହୁମାୟୁନଙ୍କ ଦିଲ୍ଲୀ ସିଂହାସନ ଆରୋହଣ। 1537 ହୁମାୟୁନଙ୍କ ଦ୍ୱାରା ଚୁନାର ଦୁର୍ଗ ଅଧିକାର। 1539 ହୁମାୟୁନ ଓ ଶେରଶାହଙ୍କ ମଧ୍ୟରେ ଯୁଦ୍ଧ। 1540 ହୁମାୟୁନ ଓ ଶେରଖାଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ। 1555 ହୁମାୟୁନଙ୍କ ଦ୍ୱାରା ପଞ୍ଜାବ, ଦିଲ୍ଲୀ ଓ ଆଗ୍ରା ଅଧିକାର। ହୁମାୟୁନଙ୍କ ମୃତ୍ୟୁ, ଆକବରଙ୍କ ଦିଲ୍ଲୀ ସିଂହାସନ 1556। 1556 ଆକବର ଓ ହିମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ। 1575 ଆକବରଙ୍କ ଦ୍ୱାରା ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ ନିର୍ମାଣ। 1576 ଆକବର ଓ ରାଣା ପ୍ରତାପଙ୍କ ମଧ୍ୟରେ ହଳଦୀଘାଟ ଯୁଦ୍ଧ। ଆକବରଙ୍କ ମୃତ୍ୟୁ, ଜାହାଙ୍ଗୀରଙ୍କ ଆଗ୍ରାଠାରେ ସିଂହାସନ ଆରୋହଣ 1605। 1611 ଜାହାଙ୍ଗୀରଙ୍କ ନୁରଜାହାଁଙ୍କୁ ବିବାହ। ଏଣ୍ଡ ଆପଣଙ୍କର 1627 ଜାହାଙ୍ଗୀରଙ୍କ ମୃତ୍ୟୁ, ଜାହାଙ୍ଗୀରଙ୍କ ତୃତୀୟ ପୁତ୍ର ଶାହଜାହାନଙ୍କ ସିଂହାସନ ଆରୋହଣ। 1628 ଶାହଜାହାନଙ୍କ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ। 1629 ଶାହଜାହାନଙ୍କ ଦ୍ୱାରା ଗୁଜରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦିଙ୍କ ବିଦ୍ରୋହ ଦମନ। 1666 ଶାହଜାହାନଙ୍କ ମୃତ୍ୟୁ। 1658 ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। 1707 ଔରଙ୍ଗଜେବଙ୍କ ମୃତ୍ୟୁ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ଶାସନର ପତନ ଆରମ୍ଭ ହେଇଥିଲା। ତ ଏଠି ଆମେ କମ୍ପ୍ଲିଟ ମୋଗଲ ଶାସନର ଆରମ୍ଭରୁ ପତନ ପର୍ଯ୍ୟନ୍ତ ଡିସ୍କସନ କରିଦେଲେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଥାନ୍ତି ଆଣ୍ଡ ସବସ୍କ୍ରାଇବ କରିଦେଉଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.